ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ କଳାହାଣ୍ଡିର ଚାଷୀ। ବାତ୍ୟା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ଅନୁମାନ କରାଯାଉଥିବାରୁ ମଣ୍ଡିରେ ଧାନ ଗଦାଇଥିବା ଚାଷୀ ଏବେ ଚିନ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କେମିତି ତାଙ୍କର ପ୍ରସ୍ତୁତି, ଏ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ତାଙ୍କର କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆଜ୍ଞା, ଏବେ ବର୍ତ୍ତମାନ ଦେଖୁଛନ୍ତି 7 ଦିନ ହେଲା ଏଭଳିଆ ପାଗ ରହିଛି, ତ ଆପଣ କିପରି ଅନୁଭବ କରୁଛନ୍ତି?
ଆଜ୍ଞା।
ଆପଣ ଚାଷ କିପରି ବଞ୍ଚେଇ ପାରିବେ କି ଆପଣ ଯେଉଁ ବର୍ଷା ହେବ ତା ପାଇଁ ମୁକାବିଲା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ସାର୍, ଏଇଠି ପାଗ ମେଘୁଆ ରହୁଛି, ଫୁଇଁ ଫୁଇଁ କେତେବେଳେ ପଡ଼ୁଛି ବର୍ଷାଟା। ତାଙ୍କୁ ଆମେ ଧାନ ଯିବା ପାଇଁ ଶୀଘ୍ର ତାଙ୍କୁ ସଫା କରୁଛୁ। ଆରି ଯେନ୍ଟା ଚକଡ଼ା ପୋକ ଲାଗିଛି ସେଟା ତ ସଫା ହେବନି, ବଙ୍କା ବଙ୍କା ସଫା ହେବନି, ଖାଲି ପୋଲଟା ସଫା ହେଇପାରିବ। ସେଥିପାଇଁ ଆଉ ଡବଲ୍ ଥ୍ରେସିଂ କରୁଛୁ।
ବର୍ତ୍ତମାନ କ୍ଷେତରେ ବି କିଛି ଧାନ ପଡ଼ି ରହିଛି, ମଣ୍ଡିରେ ବି କିଛି ଧାନ ଆସିଛି। ବର୍ତ୍ତମାନ କିପରି ଅବସ୍ଥା ରହିଛି, କିପରି ଆପଣ ବଞ୍ଚେଇ ପାରିବେ ସେ ଧାନକୁ?
ଆଜ୍ଞା, ପେଣ୍ଟ ମାରବା ଯୋଗୁଁ ଆମେ ହରବର ହେଇକରି ଯେନ୍ତା ଧାନ ଆନୁ।